ବାହୁଡ଼ିଲେ ତିନି ଠାକୁର। ଘଣ୍ଟ ଘଣ୍ଟା ବାଦ୍ୟ ଭଜନ କୀର୍ତ୍ତନରେ କମ୍ପି ଉଠିଛି ପୁରା ପରିବେଶ। ସବୁଠି ଭକ୍ତିମୟ ପରିବେଶ। ଲୋକାରଣ୍ୟ ହୋଇଉଠିଥିଲା ଶରଧାବାଲିରୁ ବଡ଼ଦାଣ୍ଡ। ଆଉ ପ୍ରତିଟି ମୁହଁରୁ ବାହାରୁଛି ଜୟ ଜଗନ୍ନାଥ ଧ୍ୱନି। ପ୍ରଭୁଙ୍କର ଟିକିଏ ଝଲକ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। ଆଉ ଏହାରି ଭିତରେ ଦୃଷ୍ଟି ଆକର୍ଷଣ କରିଥିଲେ କୁନି ଝିଅ, ଯାହାଙ୍କ ମୁଖରୁ ବାହାରିଥିବା ଜଗନ୍ନାଥ ଜଣାଣ ବେଶ୍ ଶ୍ରୁତି ମଧୁର ଥିଲା।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ସମୟ ବଦଳୁଛି, କିନ୍ତୁ ବଡ଼ଦାଣ୍ଡରେ ରିକ୍ସା ଗଡ଼ିବା ଏବେ ବି ଜାରି ରହିଛି। ରିକ୍ସା ଚଳାଇ ଦୁଇ ପଇସା ରୋଜଗାର କରିବା ଆଉ ପରିବାର ଚଳାଇବା ପାଇଁ ବଡ଼ଦାଣ୍ଡ ହିଁ ଏକମାତ୍ର ସାହା ଭରସା। ଆଉ ଗର୍ବରେ ନିଜକୁ ରିକ୍ସାବାଲା କହୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ରିକ୍ସାବାଲାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ।
ଯେମିତି ବଡ଼ ଦାଣ୍ଡର ରୁଲ୍ ଥାଏ ପବ୍ଲିକ ସୁରକ୍ଷା, ସେମିତି ଆମେ ରିକ୍ସା ଚଲାଏ।
ଦିନକୁ ଭାଇ କେତେ ହୁଏ?
ଦିନକୁ ସେ 1000-1500 ଟଙ୍କା ହୁଏ।
ଲୋକମାନେ ଦିଅନ୍ତି?
ହଁ, ଦିଅନ୍ତି।
ରିକ୍ସାରେ ବସିକି ବି ଯାଆନ୍ତି ଆଜି ବି ଲୋକମାନେ?
ହଁ, ଆଜି ପ୍ରାୟ ଲୋକ ରିକ୍ସାରେ ଯାଆନ୍ତି।
15 ବର୍ଷ ହେଲା ଚଲେଇଲିଣି, କିନ୍ତୁ ଜଗନ୍ନାଥ ଦାଣ୍ଡରେ ଖୁସିରେ ରହିଛୁ। ରଥଯାତ୍ରାରେ ଆମକୁ ବାଡ଼େଇକି ବି କାଢ଼ି ଦେଉଛନ୍ତି, କିନ୍ତୁ ଫିର ବି ଆସିକି ଆମେ ପହଞ୍ଚୁଛୁ। ଫିର ବି ଆମେ ଆସିକିରି ଏଇଠି ଦାଣ୍ଡରେ ଖେଳୁଛୁ, ଆଉ ଏଇଠି ବି ମାଗଣାରେ ଖାଉଛୁ, ଆଉ ଫିର ମାଗଣାରେ ବି ଚଳୁଛୁ, ଦାଣ୍ଡରେ ଶୋଇଯାଉଛୁ।
ବାହୁଡ଼ା ଯାତ୍ରାରେ ଜଣେ ଭକ୍ତଙ୍କର ନିଆରା ପ୍ରୟାସ। ନିଜ ଘର ବାରିରେ ଫଳିଥିବା ନଡ଼ିଆ ଧରି ଧାଇଁ ଆସିଛନ୍ତି ବ୍ରହ୍ମଗିରି ଅଞ୍ଚଳର 70 ବର୍ଷୀୟ ବୃଦ୍ଧ। ବଡ଼ଦାଣ୍ଡରେ ନଡ଼ିଆ ବିକ୍ରି କରିବେ ଓ ଜଗା ଦର୍ଶନ କରିବେ।
ମୋ ମନ ଆଉ କାଳିଆ ମୋ ମନ ସେ ଆସି ଦଉଛି ମୁଁ।
ଚାରି ପାଞ୍ଚଟି ନଡ଼ିଆ କୋଉଠୁ ବାଇରୁ କୋଉଠୁ ଆଣିଥିଲେ?
ଏ କିଣି ଏ ବାଇରେ ସାଡ଼େ ଗାଁରେ ଅଛି। ହଁ, ସେଇଆ ଆଜ୍ଞା।
କଣ କରିବେ?
ଦଉଛି, କିଏ ନଉ। ହଁ।
ତାପରେ ଏଇକୁ ବିକିଲେ ଘରକୁ ଯିବେ?
ଘରକୁ। ହଁ ଆଜ୍ଞା।
କାଳିଆ ପ୍ରେମରେ ବିଭିନ୍ନ ବେଶ ଧାରଣ କରିଛନ୍ତି ଶ୍ରଦ୍ଧାଳୁ। କିଏ ଝାଞ୍ଜ କୀର୍ତ୍ତନ ତ ଆଉ କିଏ ହାତରେ ଦାସକାଠିଆ ଧରି ନାଚୁଛି। ବିଶେଷ କରି କୁନି କୁନି ପିଲାଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ ବେଶ୍ ମନ୍ତ୍ରମୁଗ୍ଧ ରହିଥିଲା।
ଜଗନ୍ନାଥ ମନ୍ଦିର ଆସିଲି, କିନ୍ତୁ ପ୍ରଭୁଙ୍କୁ ମୁଁ ଏତେ ଖୋଲା ଦର୍ଶନ ପାଇନଥିଲି। କିନ୍ତୁ ଆଜି ଯୋଉ ଜଗନ୍ନାଥ ଯୋଉ ବାହୁଡ଼ା ଯାତ୍ରାରେ ମୁଁ ଆସିକି ଦର୍ଶନ କଲି, ମାନେ ମୋ ଜୀବନ ସାର୍ଥକ ହୋଇଗଲା। ଆଉ ସେ ପ୍ରଭୁଙ୍କର ଲୀଳା।
ବହୁତ ଭଲ ଲାଗିଲା। ମାନେ ଆମର ସୌଭାଗ୍ୟ କି ଆମେ ବଡ଼ଦାଣ୍ଡରେ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସିକି ଆମ କଳାଟାକୁ ଦେଖେଇ ପାରୁଛୁ। ବହୁତ ଖୁସି ଲାଗୁଛି।
ବଡ଼ଦାଣ୍ଡରେ ଆକର୍ଷଣ ସାଜିଥିଲା ବାଦ୍ୟଯନ୍ତ୍ର। ନୂଆପଡ଼ାରୁ ଆସିଥିବା ଘଣ୍ଟ ଦଳକୁ ଦେଖି ଅଟକି ଯାଇଥିଲେ ଭକ୍ତ। ଆଉ ଘଣ୍ଟ ବାଦ୍ୟଯନ୍ତ୍ର ତାଳେ ତାଳେ ନିଜକୁ ଜଗନ୍ନାଥଙ୍କ ଭକ୍ତିରେ ଲୀନ କରିଦେଇଥିଲେ।
ଏଇଟା ଅନେକ ଦିନ ଆମର ଥିଲା, ଯେତେ ଘଣ୍ଟା ଷ୍ଟାର୍ଟ କରିଥିଲୁ ଆମେ 15 ବର୍ଷ ହେଲା ଆଜିକୁ। ସେ ବେଲେ ଆମର ଏଇଟା ତ ଆସିବାର ଥିଲା ଏଠି, କିନ୍ତୁ ଗଲା ବର୍ଷ ବି ଆସିଛୁ, ଏ ବର୍ଷ ବି ଆସିଛୁ ଆମେ।
ଆସିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ସେଇ ଜଗନ୍ନାଥ ପାଖକୁ।
ପୁରୀରୁ କ୍ୟାମେରା ପର୍ସନ ବିକାଶ ଓ ପବିତ୍ରଙ୍କ ସହିତ ସିମ୍ପଲ ନାୟକ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।